ଫ୍ଲେଭର ମାନେ କଦଳୀ ପତ୍ରର ଫ୍ଲେଭରଟା ଏକ ନମ୍ବର ଆସିଛି ଭିତରେ। ଆରେ ବାह!
ବଢ଼ିଆ ଅଛି।
ବଢ଼ିଆ ବଢ଼ିଆ ହେଇଛି। କଞ୍ଚା ଲଙ୍କା କାଟିକି ଦେଇଥାନ୍ତେ, ରାଗ ଆଉ ଟିକେ ଭଲ ହେଇଥିଲା। ଆଉ ଟିକେ ରାଗ ଟିକେ କମ୍ ହେଇଛି, କିନ୍ତୁ ଆଉ ଟିକେ ରାଗ ହେଇଥିଲା ଆଉ ଟିକେ ଭଲ ହେଇଥାନ୍ତା। ଖାଇବା ଭିଡ଼ିଓ ଆଇଲା ମାନେ ଲୁଣ ସବୁବେଳେ ସ୍ୱାଦ ଅନୁସାରେ। ଆଜି ଘରେ ଗୋଟେ ନୂଆ ଧରଣର ଖାଇବା ପ୍ରସ୍ତୁତ କରାହେଉଛି, ଯେଉଁଟାକି ଗାଁ ଗହଳିରେ ତ ପ୍ରାୟ ଟାଇମ୍ ଏଇଟା ଦେଖିବାକୁ ମିଳେ, କିନ୍ତୁ ସହରରେ ଏଇଟା କରିବା ଏତେ ପସିବୁଲ୍ ହେଇନଥାଏ, କାହିଁକି ଏଟାକୁ ଚୁଲି ନିଆଁ ଦରକାର ପଡ଼ିଥାଏ। ତ ଆଜି ଯେଉଁ ଆଇଟମ୍ଟା ହେଉଛି, ସେଇଟା ହେଉଛି ମଞ୍ଜା ପତ୍ରପୋଡ଼ା। ବହୁତ ସବୁ ଜିନିଷ ରେଡ଼ି କରିସାରିଲାଣି। ମୁଁ ତୁମକୁ ଦେଖେଇ ଦେଉଛି ଯେ କ'ଣ କ'ଣ ଲାଗୁଛି ତା ଦେହରେ, ମଞ୍ଜା ପତ୍ର ପୋଡ଼ାରେ କେମିତି କ'ଣ ହେଉଛି, ତାର ଆମେ ରେସିପି କ'ଣ ରହୁଛି, କେମିତି ରହୁଛି, ତା ଟେଷ୍ଟ କ'ଣ ରହୁଛି, କେଉଁ ପ୍ରୋସେସ୍ ତାକୁ କରାହେଉଛି, ସେ ସବୁ ଜିନିଷ ମୁଁ ଦେଖେଇବି। ଠିକ୍ ଅଛି। ତ ବର୍ତ୍ତମାନ ଏଠି ଦେଖିପାରୁଥିବେ, ସବୁ ଜିନିଷ ରେଡ଼ି ହେଇକି ଅଛି। ଇଏ ହେଉଛି ଆଳୁ, କେମିତି ସାଇଜ୍ରେ କଟା ଦେଖନ୍ତୁ, କାଟିବାଟା ବି ବହୁତ ଇମ୍ପୋର୍ଟାଣ୍ଟ। ଏପଟେ ରହିଲା ମଞ୍ଜା। ଏ ମଞ୍ଜାକୁ ଭଲ ଭାବରେ କାଟିକି ତାକୁ ହଳଦୀରେ ଚିପୁଡ଼ିକି ବା ତା ଯେଉଁ ଏକ୍ସଟ୍ରା ଯେଉଁ ପାଣି ଅଛି, ହଳଦୀ ଆଉ ଲୁଣ, ହଳଦୀ ଆଉ ଲୁଣ ପଡ଼ିକି ତାକୁ କ'ଣ ଚକୁଟା ହେଇକିନା ତା ଯେଉଁ ଏକ୍ସଟ୍ରା ଯେଉଁ ପାଣି ଅଛି ଚିପୁଡ଼ିକି ସବୁ କାଢ଼ିଦେବା।
ଲୁଣ ହଳଦୀ ପଡ଼ିବ। ହଁ, ଚକୁଟା ଚୁପୁଡ଼ା ହେଇଛି।
ଇଏଟା କ'ଣ ଅଛି? ଏଇଟା ବଡ଼ି ରଖାହେଇଛି।
ବଡ଼ି।
ଆଉ ଇଏ ହେଉଛି ବେସର। ଠିକ୍ ଅଛି। ଏ ବେସରରେ କ'ଣ କ'ଣ ପଡ଼ିଛି? ଏ ବେସରରେ
ପିଆଜ, ରସୁଣ, ଜିରା, ସୋରିଷ।
ପିଆଜ, ରସୁଣ, ଜିରା ଆଉ ସୋରିଷ ପଡ଼ିଛି। ଇଏ ରହୁଛି କଦଳୀ ପତ୍ର। ଆକୁ ଟିକେ ସେକା ହେଇଯାଇଛି, କାହିଁକି ଟିକେ ସଫ୍ଟ ରହିବ ବୋଲିକି, ନହେଲେ ଆମେ ଫୋଲ୍ଡ କଲା ମାନେ ସେ ଫାଟିଯିବ। ସବୁବେଳେ ମନେ ରଖିବେ, କଦଳୀ ପତ୍ରକୁ ଯେତେବେଳେ ବି ପତ୍ରପୋଡ଼ା କରୁଛନ୍ତି, କଦଳୀ ପତ୍ର ଗୋଟେ ବାସ୍ନା ଅଲଗା, ତାର ମହକ ଅଲଗା, ତାର ମହତ୍ତ୍ୱ ଅଲଗା। କଦଳୀ ପତ୍ରପୋଡ଼ା ଆଇଟମ୍ ଯାହା ବି ରହୁଛି ବା ଡିସେସ୍ ଯାହା ବି ରହୁଛି, ତାକୁ ଆମେ ମାନେ ପତ୍ରପୋଡ଼ା ଆଇଟମ୍ ସବୁ ଯାକ କଦଳୀ ପତ୍ର ହିଁ କଲେ ତାର ଗୋଟେ ବାସ୍ନା ଭଲ ଆସେ। ଠିକ୍ ଅଛି। ତ ଇଏ କଦଳୀ ପତ୍ର ରେଡ଼ି ଅଛି। ତ ବୋଉ ଷ୍ଟାର୍ଟ କରେ, କ'ଣ କେମିତି ପ୍ରୋସେସ୍ ଦେଖିବା।
ତା ଦେହରେ ସବୁ ଗୋଳେଇ।
ତ ଗୋଟେ ବର୍ତ୍ତନ ଭିତରେ ଆମେ ସବୁ ଜିନିଷ ପକା ହେଇଗଲା, ବଡ଼ି କତୁର ନେଇ ସବୁ ଜିନିଷ ପକା ହେଲା। ତାପରେ ତା ଦେହରେ ସୋରିଷ ଏଡ଼୍ କରାହେଉଛି। ଦେଖିପାରୁଥିବେ ଆପଣମାନେ, ସୋରିଷଟାକୁ ପ୍ରପରଲି ଏଠି କେତେ ଯେଉଁ ବାଟଣ କରାହେଇଛି, ସୋରିଷ ଅଦା ଫଦା ଯାହା ବି ସବୁ ପଡ଼ିକି, ଯେମିତି ମୁଁ କହିଲି ଆଗରୁ, ସବୁ ବାଟଣ ଅଛି। ତା ଦେହରେ ଆମର ଲୁଣ ପକା ହେଲା। ଲୁଣ ଆପଣଙ୍କର ସ୍ୱାଦ ଅନୁସାରେ ପଡ଼ିବ।
ସ୍ୱାଦ
ହେଲା, ଖାଇବା ଭିଡ଼ିଓ ଆଇଲା ମାନେ ଲୁଣ ସବୁବେଳେ ସ୍ୱାଦ ଅନୁସାରେ ହେଲା।
ସୋରିଷ।
ତାପରେ ସୋରିଷ ତେଲ, ଠିକ୍ ଅଛି, ମଷ୍ଟାର୍ଡ଼ ଅଏଲ୍, ସୋରିଷ ତେଲ ଆମେ ବ୍ୟବହାର କରିବା ଆ ଦେହରେ। ହଳଦୀ, ତ ହଳଦୀ ବି ପକା ହେଇଗଲା। ତାକୁ ଏବେ ବର୍ତ୍ତମାନ ଭଲ ଭାବରେ ଆମେ ଗୋଳେଇ ନେବା।
କ୍ୱାଣ୍ଟିଟି ଦେଖିକି ମସଲା ଦିଆହବ।
କ୍ୱାଣ୍ଟିଟି ଦେଖିକି ମସଲା ଦିଆହେବ। ବୋଉ ଯେମିତି କହିଲା, କେତେ ଆମାଉଣ୍ଟ ଆମେ କରୁଛନ୍ତି ସେଟା ଦେଖିକି ମସଲା ଏଠି ଏଡ଼୍ କରାହେବ। ଆଉ ଟିକେ ମସଲା ଲାଗିବ ୟା ଦେହରେ। ଗୋଟେ ବଟା ମସଲା ଆମେ କହୁଛୁ।
ଚୁଲି ନାହିଁ, ଗ୍ୟାସ୍ ଉପରେ ତାୱା ବସିବ।
ଚୁଲି ନାହିଁ। ଏଠି ଦେଖିପାରୁଥିବେ, ଗ୍ୟାସ୍ ଉପରେ ଏଠି ତାୱା ବସିଛି। ଠିକ୍ ଅଛି, ଲୁହାର ତାୱା।
ଲୁହା ତାୱା।
ଏଠି ଯେମିତି ରଖା ହେଲା, କେମିତି ବନ୍ଧା ହେବ ଦେଖ। ବାନ୍ଧିବା ପାଇଁ ବି ସେ କଦଳୀ ପତ୍ରର ହିଁ ବଟୁଆ, କଦଳୀ ପତ୍ର ବଟୁଆ, ପଟୁଆ, ମୁଁ ଜାଣିନି।
ପଟୁଆ। ବଟୁଆ ନା ପଟୁଆ। ଦଉଡ଼ି।
ଏଇଟା ଦେଖିପାରୁଥିବେ କଦଳୀ ପତ୍ରର ଦଉଡ଼ି, ଯେଉଁଟାକି କଦଳୀ ପଟୁଆ ବୋଲି କୁହାଯାଏ।
ଦଉଡ଼ି। ଦଉଡ଼ି।
ମୁଁ ବି ଜାଣିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଶୁଣୁଛି କଦଳୀ ପଟୁଆ କୁହାଯାଏ ଆକୁ। ବାସ୍, କେଡ଼େ ସୁନ୍ଦର ଭାବରେ ଏଠି ରଖା ହେଲା ଦେଖନ୍ତୁ। ଆପରେ ଆକୁ ଫୋଲ୍ଡ କରାହେବ ନା? ବାସ୍, ଫୋଲ୍ଡ, ଦୁଇଥର ଫୋଲ୍ଡ କରାହେଲା। ତାପରେ
ତାପରେ ଏପଟରେ ଫୋଲ୍ଡ ହେଲା।
ମାନେ ଚାରିଆଡ଼ୁ ତାକୁ ପ୍ରପରଲି ଫୋଲ୍ଡ କରିବା କଥା। ଆଉ ତାପରେ ତାକୁ ବନ୍ଧା ହେବ। ବାସ୍, ଏ ବହୁତ ମଜବୁତ ରହୁଛି, ଆପଣମାନେ ଦେଖିପାରୁଥିବେ। ହେଲା, ନେଚର ଆମକୁ ଯାହା ଦେବ, ନେଚରର ଜିନିଷ ଅଲଗା। ନେଚରରେ ହିଁ ଆମେ ସବୁ ଜିନିଷ କରିପାରିବା। ଜଙ୍ଗଲକୁ ଗଲେ ତ ଇଏ ସବୁଠୁ ବେଷ୍ଟ। କଦଳୀ ପତ୍ର ଯଦି ଆପଣଙ୍କୁ ମିଳୁଛି, ଆପଣ ଯାହା ବି ହେଲେ ଯଦି ଆପଣଙ୍କ ପାଖରେ ମସଲା ମସଲି ଅଛି, ଆପଣ ଆରାମସେ ପତ୍ର, ଶାଳପତ୍ର ବି କରାଯାଏ ପତ୍ରପୋଡ଼ା, କିନ୍ତୁ କଦଳୀ ପତ୍ରର ଟିକେ ଟେଷ୍ଟ ଅଲଗା। ତ ରଖା ହେଲା, ବର୍ତ୍ତମାନ ଚୁଲି ଲଗା ହେଲା, ତାୱା ବସିଛି। ତାୱା ଉପରେ ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଏହିପରି ଭାବରେ ଆପଣ ରଖିବେ। ତାୱା ଯେତେବେଳେ ହିଟ୍ ହେବ, ସେ ତାୱାର ଯେଉଁ ହିଟ୍ଟା ସେ କଦଳୀପତ୍ର, କାହିଁକିନା ଡାଇରେକ୍ଟ ଯଦି ଆମେ ନିଆଁରେ ରଖିବା ତାହେଲେ କଦଳୀପତ୍ରଟା ପୋଡ଼ିଯିବ, ସେ ଭଲସେ କୁକ୍ ହେବନି। କାହିଁକି ମଞ୍ଜାଟା ଟିକେ ଟାଣ ଜିନିଷଟା ନା, ସେ ଯଦି ପ୍ରପରଲି କୁକ୍ ନ ହେବ, ସେ ସ୍ମୁଥନେସ୍ ବା ସେ ଟେଷ୍ଟ ଆପଣଙ୍କର ଆସିବନି। ସେଥିପାଇଁ ତାକୁ ଏଇଠି ଗ୍ୟାସ୍ ଉପରେ ଆପଣଙ୍କର ତାୱା ରଖିକି ତା ଉପରେ ଏଇଭଳି ଭାବରେ ରଖିବା।
ଧୀର ଆଞ୍ଚ
ଆଉ ମିଡ଼ିୟମ୍ ଧୀର ଆଞ୍ଚରେ ରଖିବା, ମାନେ ସ୍ଲୋ ଫ୍ଲେମ୍ ରଖିବା ଆମେ ଗ୍ୟାସ୍ର। ଘୋଡ଼ା ହେବ ନା ଘୋଡ଼ା ହେବନି? ଘୋଡ଼ା ହେଇଯିବ। ଠିକ୍ ଅଛି। ତ ବର୍ତ୍ତମାନ କିଛି ସମୟ ପାଇଁ ଆମେ ଛାଡ଼ିଦେବା। ତାପରେ ଇଏ କେତେ ସମୟ ଲାଗିବ ପାଖାପାଖି ହେବାକୁ?
ଅଧଘଣ୍ଟା।
ଅଧଘଣ୍ଟେ ଲାଗିବ।
45 ମିନିଟ୍ ଲାଗିବ।
ଓକେ, 30ରୁ 45 ମିନିଟ୍ସ, ମାନେ ଅଧଘଣ୍ଟେରୁ 45 ମିନିଟ୍ ଆମକୁ ଲାଗିବ ଏ ପ୍ରୋସେସ୍ ହେବା ପାଇଁ।
ଲୋ ଫ୍ଲେମ୍ରେ ଆମେ ୟାକୁ ଛାଡ଼ିଦେବା 30 ମିନିଟ୍ରୁ 45 ମିନିଟ୍। ମଝି ମଝିରେ ଟିକେ ତା ସାଇଡ଼୍କୁ ଚେଞ୍ଜ କରିବାକୁ ପଡ଼ିବ।
ଓଲଟା ହେବ।
ମଝି ମଝିରେ ଟିକେ ଓଲଟା ହେବ ଆଉ ତା ସାଇଡ଼୍ ଚେଞ୍ଜ କରାହେବ। ଆଉ ଘୋଡ଼େଇବା ପାଇଁ ନାହିଁ କି ପୁରା ଖାପ ଖାଇଲା ଭଳିଆ ଯେମିତିକି ତାର ଯେଉଁ ଷ୍ଟିମ୍ଟା ବାହାରକୁ ନ ଯିବ, ସେଇଭଳିଆ ଗୋଟେ ବର୍ତ୍ତନ ଚେଷ୍ଟା କରିବେ ଘୋଡ଼େଇବା ପାଇଁ, ଯାହାଫଳରେ ଷ୍ଟିମ୍ଟା ବାହାରକୁ ଯିବ ନାହିଁ, ସେ ଭିତରେ ସେ କୁକ୍ ହେବ, ଭଲସେ ସିଝିବ।
ଭିତରେ ଏପଟ ସେପଟ ନଉଟା ଯିବ।
ଏପଟ ସେପଟ କରି କରିକି ଆପଣଙ୍କୁ କୁକ୍ କରିବାକୁ ପଡ଼ିବ, ଯାହାଫଳରେ ପତ୍ରଟା ପୋଡ଼ିବନି, ବଟ୍ ପତ୍ରର ଫ୍ଲେଭରଟା ତା ଭିତରେ ରହିବ ଆଉ ସେ ପ୍ରପରଲି ଷ୍ଟିମ୍ ହେଇକି ତା ଭିତରେ କୁକ୍ ହେଇଯିବ। ଆଉ ଜେନେରାଲି ଯଦି ଆମେ ନିଆଁ ଚୁଲିରେ କରିବା ବା ଘଷି ଚୁଲିରେ ଯଦି ଆମେ କରିବା, ତ ତାର ଆଉ ଗୋଟେ ପୋଡ଼ା ସ୍ମେଲ୍ ଗୋଟେ ଆସେ, ଯେଉଁଟାକି ଆଉ ଟିକେ ଭଲ ଲାଗେ। ଆଉ ସହରରେ ତ ସେ ଜିନିଷ ଆମକୁ ମିଳିବନି, ତ ଗ୍ୟାସ୍ରେ ବି କିଛି ଟେଷ୍ଟ ଖରାପ ହେବନି, ଭଲ ଭାବରେ ଆସେ। ମୁଁ ବହୁତ ଥର ଆକୁ ଟେଷ୍ଟ କରିଛି, ଏଇଥର ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଚ୍ୟାନେଲରେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାଉଛି। ମଞ୍ଜା ପତ୍ର ପୋଡ଼ା ବର୍ତ୍ତମାନ ହେଇସାରିଲାଣି। ଏବେ ଆମେ ତାକୁ କାଢ଼ିକି ଦେଖିବା ଖୋଲିକି ଯେ କେତେ କ'ଣ ହେଇଛି ଆଉ ତା ଟେଷ୍ଟ କ'ଣ ଅଛି। ଆରି ଉପରେ ରଖିଦେଲେ ହେବ। ହଁ, ବାସ୍, ତାକୁ ଖୋଲିବା ଦରକାର ନାହିଁ, ସେ ପୁରା ପୋଡ଼ିକି ଛିଡ଼ିକି ବାହାରି ଯାଉଛି।
ଏମିତି ହେବା ଦରକାର।
ଆରେ ବାह!
ବଢ଼ିଆ ଅଛି।
ବଢ଼ିଆ ବଢ଼ିଆ ହେଇଛି। ଇଏ ଆପଣ ଦେଖିପାରୁଥିବେ। ଆଚ୍ଛା, ମୁଁ ଟେଷ୍ଟ କରିକି କହିବି ଏଇଟା କ'ଣ କେମିତି ହେଇଛି। ବୋଉ ମୋ ପାଇଁ ଟିକେ କାଢ଼ି ଦେଇଛି। ଗରମ ଅଛି, ପୁରା ଗରମ ଗରମ। ଟେଷ୍ଟ କରିବା ଏବେ। ବଢ଼ିଆ ଫ୍ଲେଭର, ମାନେ କଦଳୀ ପତ୍ରର ଫ୍ଲେଭରଟା ଏକ ନମ୍ବର ଆସିଛି ଭିତରେ। ଆଉ ଆଳୁ ବି ପୁରା ପ୍ରପରଲି ଯେଉଁ ଆଳୁଟା ପକା ହେଇଥିଲା, ସେ ପୁରା ସିଝି ଯାଇଛି, ପୁରା ସ୍ମୁଥ୍ ହେଇଯାଇଛି, ପ୍ରପରଲି ଟେଷ୍ଟ ଅଛି। ଟିକେ ଯଦି କଞ୍ଚା ଲଙ୍କା କାଟିକି ଦେଇଥାନ୍ତେ, ରାଗ ଆଉ ଟିକେ ଭଲ ହେଇଥିଲା। ଆଉ ଟିକେ ରାଗ ଟିକେ କମ୍ ହେଇଛି, କିନ୍ତୁ ଆଉ ଟିକେ ରାଗ ହେଇଥିଲା ଆଉ ଟିକେ ଭଲ ହେଇଥାନ୍ତା। ବଢ଼ିଆ ହେଇଛି, ବେଷ୍ଟ।